ନମସ୍କାର, ଦ ଇନଫର୍ମେସନ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ମୋ ସହିତ ମାନେ ଆଜି ଜଣେ ବିଶିଷ୍ଟ ଅତିଥି ଅଛନ୍ତି, ଯିଏକି ଏଠିକି ମାନେ ଆମର ମିଲେଟ୍ସ ଉପରେ ଯେଉଁ କନଫରେନ୍ସ ହେଉଛି ସେଠିକି ଆସିଛନ୍ତି। ସାର୍ ନମସ୍କାର। ସାର୍ଙ୍କ ପରିଚୟ ବି ମୁଁ ଦେଇଦେଉଛି। ସାର୍ ହେଉଛନ୍ତି ଡକ୍ଟର CSK Mishra. ସେ ବର୍ତ୍ତମାନ OPSCର ମେମ୍ବର ଅଛନ୍ତି। ତା ଆଗରୁ ସେ ପ୍ରଫେସର ଥିଲେ, ମାନେ ଓଡ଼ିଶା OUTରେ ଥିଲେ, ଯେଉଁଟାକି ଆମର କୃଷି ବିଶ୍ୱବିଦ୍ୟାଳୟ। ସାର୍ ନମସ୍କାର, ଆପଣଙ୍କୁ ଇନଫର୍ମେସନ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ ସାର୍।
ନମସ୍କାର। ଏଠି ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା ମିଲେଟ୍ ଉପରେ ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଅର୍ଗାନାଇଜ୍ କରିଛି। ଆଉ ଏଠି 300ରୁ ଅଧିକା ଡେଲିଗେଟ୍ସ ଆସିଛନ୍ତି all over the world, United States of America, Sri Lanka ଏବଂ ଇଣ୍ଡିଆର ବହୁତ ଇମ୍ପୋର୍ଟାଣ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଆଉ ୟୁନିଭର୍ସିଟିରୁ ଡେଲିଗେଟ୍ସ ମାନେ ଆସିଛନ୍ତି। ଏଠି ମିଲେଟ୍, ଡିଫରେଣ୍ଟ ଟାଇପ୍ର ମିଲେଟ୍ ଉପରେ ଡିସ୍କସନ୍ ହେଉଛି। ସାଇଣ୍ଟିଷ୍ଟ ମାନଙ୍କର ଯେଉଁମାନେ କାମ କରୁଛନ୍ତି ତାପରେ ସେମାନଙ୍କର ଯେଉଁ ଫାଇଣ୍ଡିଙ୍ଗସ୍ ଅଛି ମିଲେଟ୍ ଉପରେ, ତା'ର ଏଇ ଯେଉଁ ଇନଫର୍ମେସନ୍ ସେୟାରିଂ ହେଉଛି। ଏଠି ଷ୍ଟୁଡେଣ୍ଟସ୍ ମାନେ ଲାର୍ଜ ସ୍କେଲ୍ରେ ପାର୍ଟିସିପେଟ୍ କରିଛନ୍ତି। ଆଉ ବହୁତ ସମୟରେ ଆମେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପଢ଼ନ୍ତି ମାଷ୍ଟର୍ସ ଡିଗ୍ରୀ ବେଳେ, ସେମାନେ ଜାଣିପାରନ୍ତିନି ଯେ ସାଇନ୍ସରେ କ'ଣ କାମ ହେଉଛି, ସାଇନ୍ସର ଡେଭଲପମେଣ୍ଟ କ'ଣ ହେଉଛି ଆମ ଦେଶରେ କି ବାହାରେ। ସୋ ଏଇ ଟାଇପ୍ର କନଫରେନ୍ସ, ଇଣ୍ଟରନ୍ୟାସନାଲ୍ କନଫରେନ୍ସରେ ତାଙ୍କୁ ଅପରଚ୍ୟୁନିଟି ମିଳେ ଯେ ସେମାନଙ୍କର ଇନଫର୍ମେସନ୍ ସେୟାରିଂ ହୁଏ ଏବଂ ତାଙ୍କର ନଲେଜ୍ ବେସ୍ ବି ଏନରିଚ୍ଡ ହୁଏ। ସୋ ଏଇ ଟାଇପ୍ର କନଫରେନ୍ସ ତାର ବହୁତ ଯଥାର୍ଥତା ଅଛି, କାହିଁକି ନା ମିଲେଟ୍ ବର୍ତ୍ତମାନ 2023 International Year of Millet ବୋଲି ଡିକ୍ଲେୟାର କରିଥିଲା ୟୁନାଇଟେଡ୍ ନେସନ୍ସ। ଆଉ 2018 ଆମର ନ୍ୟାସନାଲ୍ ମିଲେଟ୍ ଇୟର୍ ବୋଲି ଇଣ୍ଡିଆରେ ଡିକ୍ଲେୟାର ହେଇଥିଲା। ଆଉ ବର୍ତ୍ତମାନ ମିଲେଟ୍ ଉପରେ ବହୁତ ଫୋକସ୍ କରାଯାଉଛି। ତା କାରଣ ବି ଅଛି। ଆମେମାନେ କନଭେନସନାଲି ରାଇସ୍ ଏବଂ ହ୍ୱିଟ୍ ଉପରେ ଫୋକସ୍ କରୁଥିଲେ, ଷ୍ଟେପଲ୍ ଫୁଡ଼୍। କିନ୍ତୁ ଦେଖାଯାଉଛି ଯେ ବହୁତ ଲାର୍ଜ ସ୍କେଲ୍ରେ ଆମର ମାଲନ୍ୟୁଟ୍ରିସନରେ ଆମ ପିଲାମାନେ ପର୍ଟିକୁଲାରଲି ସଫର କରୁଛନ୍ତି। ତ ମାଲନ୍ୟୁଟ୍ରିସନର କାରଣ ହେଉଛି ଆମର ଯେଉଁ ଅଛି ଖାଦ୍ୟ ଆମେ ଖାଉଛେ, ତା ଦେହରେ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ରହୁଛି। ସବୁଠୁ କମନ୍ ଡେଫିସିଏନ୍ସି ହେଉଛି ଆଇରନ୍ ଡେଫିସିଏନ୍ସି, ଯାହାଦ୍ୱାରା କି ଆନିମିକ୍ ପିଲାମାନେ ହେଉଛନ୍ତି। ସୋ ମିଲେଟରେ ବହୁତ ପରିମାଣରେ ଆଇରନ୍ ବି ଅଛି। ତା ଛଡ଼ା ପ୍ରୋଟିନ୍ ଆଉ ଅନ୍ୟାନ୍ୟ ଏସେନ୍ସିଆଲ୍ ଭିଟାମିନ୍ସ, ଯେଉଁଗୁଡ଼ାକ ଆମ ଗ୍ରୋଥରେ, ଛୋଟ ପିଲାମାନଙ୍କର ଗ୍ରୋଥ ଦରକାର ହୁଏ, ସେଥିରେ ଅଛି। କିନ୍ତୁ ଟ୍ରାଡ଼ିସନାଲି ଟ୍ରାଇବାଲ୍ ବେଲ୍ଟରେ ସେଟା କନଭେନ୍ସନାଲ୍ ଫୁଡ଼୍ ହିସାବରେ ୟୁଜ୍ କରାହେଉଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ତା'ର ଯେଉଁ ଏକରେଜ୍ କମି କମି ଯାଉଛି, ପ୍ରଡକ୍ସନ୍ ବି କମି ଯାଉଛି। ଆଉ ମିଲେଟ୍କୁ ଆମକୁ ବର୍ତ୍ତମାନ ସମସ୍ତଙ୍କର ଖାଦ୍ୟ ହିସାବରେ ବ୍ୟବହାର କରିବାକୁ ପଡ଼ିବ। ଆମର ଯେଉଁ ରେଟ୍ରେ ପପୁଲେସନ୍, ବର୍ତ୍ତମାନ ଇଣ୍ଡିଆ ହେଉଛି ୱାର୍ଲଡ଼ର ମୋଷ୍ଟ ପପୁଲସ୍ କଣ୍ଟ୍ରି। ଆମେ ଯଦି ଗୋଟେ ଭଲ ହେଲ୍ଥ କଣ୍ଡିସନ୍ ମେଣ୍ଟେନ୍ କରିବାକୁ ଚାହୁଁଛେ ଦେଶରେ, ଆମକୁ ନ୍ୟୁଟ୍ରିସସ୍ ଡାଏଟ୍ ଖାଇବାକୁ ପଡ଼ିବ। ଆଉ ମିଲେଟ୍ ହେଉଛି ଅତି ସହଜରେ ମିଳୁଥିବା ଗୋଟେ ଆମର କ୍ରପ୍ ଭେରାଇଟି।
ଆଜ୍ଞା ସାର୍, ଗୋଟେ ଜିନିଷ କହିବାକୁ ଚାହେଁ କି ଯେଉଁ ମାନେ ଆମର ଏ କନଫରେନ୍ସଟା ଏଠି ହେଉଛି, ମାନେ ଅର୍ଗାନାଇଜ୍ ହେଇଛି, ତ ୟାର ମାନେ ଉଦ୍ଦେଶ୍ୟଟା କ'ଣ?
ଏହାର ଉଦ୍ଦେଶ୍ୟ ତ ମୁଁ ଅଲରେଡ଼ି କହିଲି ଯେ ଇନଫର୍ମେସନ୍, ବହୁତ ଜିନିଷ ଆମେ ଜାଣିପାରୁନେ। ଯେଉଁମାନେ ଫର୍ ଏକ୍ଜାମ୍ପଲ୍ ଆମର ଇଣ୍ଡିଆରେ ଗୋଟେ ଅଛି Indian Institute of Millet Research, ଯେଉଁଟା ବହୁତ ଲୋକ ଜାଣିନଥିବେ। ଖାଲି ମିଲେଟ୍ ଉପରେ ସେଠି ଗବେଷଣା ହେଉଛି। ସେହିପରି Indian Council of Agriculture Research ଅଣ୍ଡରରେ ଯେଉଁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ସେଇଠି ବି ସେମାନେ ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ସେମାନେ କାମ କରୁଛନ୍ତି ଯେ ମିଲେଟ୍ର ଆହୁରି ନୂଆ ନୂଆ ଯେଉଁ ଭେରାଇଟି ସେମାନେ ଡିସ୍କଭର କରୁଛନ୍ତି ଆଉ ତା'ର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବି ବାହାର କରୁଛନ୍ତି ସାଇଣ୍ଟିଫିକ୍ ମେଥଡ଼ ୟୁଜ୍ କରିକିରି। କାହିଁକିନା ସାଧାରଣ ଲୋକଟେ ତା'ର ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ ଜାଣିପାରିବନି। ସୋ ତାକୁ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ପ୍ରକାର, କେଉଁ ଭେରାଇଟିର ମିଲେଟ୍ରେ ଆମର ସବୁଠୁ ବେଶୀ ମାନେ ନ୍ୟୁଟ୍ରିଏଣ୍ଟ ଅଛି, ଭିଟାମିନ୍ସ ହଉ କି ମିନେରାଲ୍ସ ହଉ, ସେଗୁଡ଼ାକ ପ୍ରୋଟିନ୍ ହଉ। ସୋ ଯେଉଁ ଭେରାଇଟିର ମିଲେଟ୍ରେ ଆମେ ମ୍ୟାକ୍ସିମମ୍ ପାଇବା, ଆମେ ତା ଉପରେ ଫୋକସ୍ କରିବା।
ସେଇଟା ଗୋଟେ। ଆଉ ତା ଛଡ଼ା ତାର ଯେଉଁ ପ୍ରକାର ଡିଜିଜ୍ ତା ଦେହରେ ହୁଏ, ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, କେଉଁ ପ୍ରକାର ସଏଲ୍ରେ ତାର ବେଟର୍ ଆମେ କଲ୍ଟିଭେସନ୍ କରିପାରିବା, କ'ଣ କ'ଣ ଇନସେଣ୍ଟିଭ୍ ଆମେ ଫାର୍ମରମାନଙ୍କୁ ଦେଇପାରିବା, ଏସବୁ ଉପରେ ଏଠି ଡିସ୍କସନ୍ ହେଉଛି। ଆଉ ଆର ଗୋଟେ ରେକମେଣ୍ଡେସନ୍ ଯିବ ଗଭର୍ଣ୍ଣମେଣ୍ଟକୁ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, କେମିତି ମିଲେଟ୍ କଲ୍ଟିଭେସନ୍ ଆଉ ପ୍ରଡକ୍ସନ୍ ବଢ଼ାଯିବ।
ସାର୍, ମିଲେଟ୍ସ ଯେହେତୁ ମାନେ କ୍ୱାଇଟ୍ ପପୁଲାର ହେଇଛି, ତାପରେ କିଛି ମାନେ କୃଷକ ବି ଆଗକୁ ଆସୁଛନ୍ତି ମାନେ ମିଲେଟ୍ସଟାକୁ ମାନେ ଗୋଟେ ତାଙ୍କର ଗୋଟେ ଜୀବିକାର ମାଧ୍ୟମ ନେବା ପାଇଁ। ଆଉ ମୁଁ ଏଇଟା ପଚାରିବାକୁ ଚାହୁଁଛି ଆପଣଙ୍କୁ ସାର୍, ମିଲେଟ୍ସକୁ ନେଇକି ଆମର ଯୁବ ଯେଉଁ ମାନେ ଏଣ୍ଟରପ୍ରିନର୍ସ ହୁଅନ୍ତୁ କିମ୍ବା ମାନେ ଯେଉଁମାନେ ବିଜନେସମ୍ୟାନ୍ ହୁଅନ୍ତୁ, ମାନେ ଏଇଟା ଆମ ଇକୋନୋମିରେ ଆମକୁ କେମିତି ହେଲ୍ପ କରିବ ସାର୍?
ଆପଣ ବହୁତ କ୍ୱେଶ୍ଚନ୍, ବହୁତ ରେଲେଭାଣ୍ଟ କ୍ୱେଶ୍ଚନ୍। ଯେକୌଣସି ଗୋଟେ ଆମେ କ୍ରପ୍କୁ ଯଦି ଆମେ ପ୍ରୋତ୍ସାହନ ଦେଉଛେ, ତାର ମାର୍କେଟିଂ ପାର୍ଟଟାକୁ ବି ଦେଖିବାକୁ ପଡ଼ିବ, ତାର ଡିମାଣ୍ଡ କେତେ ଅଛି ମାର୍କେଟରେ। ଆଉ ମିଲେଟ୍କୁ ଆମେ ଯଦି କହିବା ଯେ ସମସ୍ତଙ୍କୁ ତୁମେ ଡେଲି ଖାଅ ଭାତ ଜାଗାରେ, ଲୋକ ଖାଇବେନି ତାକୁ। ଆମେ କିନ୍ତୁ ସପୋଜ୍ ଆମେ ସାଉଥ୍ ଇଣ୍ଡିଆରେ ଇଡ଼ଲିଟା ବହୁତ ପପୁଲାର, ସୋ ଆମେ ଇଡ଼ଲିଟା ଚାଉଳ ବିରିରେ କରୁ, ତା ଦେହରେ ଆମେ କିଛି ମିଲେଟ୍ ମିଶାଇ ପାରିବା କିଛି ପ୍ରପୋର୍ସନ୍, ତ ସେଇଟା ସଫ୍ଟନେସ୍ ଯେମିତି ରହିବ, ତା ସାଙ୍ଗରେ ସେଇଟା ଗୋଟେ ନ୍ୟୁଟ୍ରିସିୟସ୍ ହେବ। ସିମିଲାରଲି ଆମେ କୁକିଜ୍, ମିଲେଟ୍ କୁକିଜ୍, ଆଜିକାଲି ମିଲେଟ୍ କ୍ୟାଫେ ବି ହେଲାଣି, ଆପଣ ଦେଖିଥିବେ ଗଭର୍ଣ୍ଣମେଣ୍ଟ ବହୁତ ଇନସେଣ୍ଟିଭ୍ ନେଉଛି। ସୋ କୁକିଜ୍ ହେଲା, ପୁଡ଼ିଂ ହେଲା, କେକ୍ ହେଲା, ସୋ ଏଇସବୁ ଜିନିଷରେ ମିଲେଟ୍ର ୟୁଜ୍କୁ ଆମେ ବଢ଼େଇ ପାରିବା, ସୋ that ମିଲେଟ୍ର ମାର୍କେଟ ଡିମାଣ୍ଡ ବଢ଼ିବ। ସାଧାରଣ ଲୋକ କନଜ୍ୟୁମର, ଯେମିତି ଆମେ ଏ ଯେଉଁ ଆମେ କ୍ରିଟିସାଇଜ୍ କରୁଛେ ମ୍ୟାଗି ଖାଉଛନ୍ତି ପିଲାମାନେ, ତାର କାରଣ ହେଉଛି ମ୍ୟାଗି ପିଲାମାନଙ୍କୁ ଟେଷ୍ଟି ଲାଗୁଛି, ତା ଦେହରେ ଯେଉଁ ମସଲା ୟୁଜ୍ କରାହେଉଛି ସେଇଟା ତା ଦେହରେ ଗୋଟେ ଆପିଟାଇଟ୍ ପିଲାଙ୍କର ରହୁଛି। ଆମେ ସେମିତି ପ୍ରଡ଼କ୍ଟ ବାହାର କରିବା ଭ୍ୟାଲ୍ୟୁ ଆଡ଼ିସନ୍ କରିକି, ଯେମିତିକି ମିଲେଟ୍ଟାକୁ ପିଲାମାନେ ଚାହିଁବେ ଖାଇବା ପାଇଁ। ଆଉ ପିଲାମାନେ ହୁଅନ୍ତୁ, ଆଡଲ୍ଟସ୍ ହୁଅନ୍ତୁ, ଆଡଲ୍ଟସ୍ ତ କନସିୟସ୍, ସେମାନେ ଖାଇବେ, ମେଡ଼ିସିନ ଭଳିଆ କହିଲେ ବି ସେମାନେ ଖାଇଦେବେ। ଛୋଟ ପିଲାଟାକୁ ଆପଣ କନଭିନ୍ସ କରିବା ଡିଫିକଲ୍ଟ ହେବ। ତେଣୁ ସେଥିପାଇଁ ଆମକୁ ଆଉ ଟିକେ ରିସର୍ଚ୍ଚ ଦରକାର, ପର୍ଟିକୁଲାରଲି ଯେଉଁ ହୋମ୍ ସାଇନ୍ସରେ ଏହାର କ୍ୱାଲିଟି ଡେଭଲପମେଣ୍ଟ, ତା'ର ପ୍ୟାଲେଟେବିଲିଟି ଯେଉଁକୁ ଆମେ କହୁଛେ, ସେଇଟାକୁ ବଢ଼ାଇବାକୁ ପଡ଼ିବ। ତାହେଲେ ମାର୍କେଟ ଡିମାଣ୍ଡ ବଢ଼ିଲେ ନ୍ୟାଚୁରାଲି ଡିମାଣ୍ଡ ରହିଲେ ସପ୍ଲାଇଟା ଆସିବ, ସେଇଟାକୁ ଦେଖିବାକୁ ପଡ଼ିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ କିଛି ସମୟ ଦେଇଥିବାରୁ। ମୁଁ କିଶୋର, ଇନଫର୍ମେସନ୍ ମିଡ଼ିଆ ତରଫରୁ ଧନ୍ୟବାଦ।